ଭୁବନେଶ୍ୱର ଏବଂ ପୁରୀ ବାଇପାସ୍ ନିକଟରେ ଥିବା ଫ୍ଲାଏଓଭର ଦବି ଯାଇଛି। ଲଗାଣ ବର୍ଷା ଲାଗି ରହିଛି ରାଜଧାନୀରେ ଏବଂ ଏହାରି ଭିତରେ ଫ୍ଲାଏଓଭର ଦବିବାର ଖବର ଆସୁଛି। ପୁରୀ କଟକ ବାଇପାସ୍ ରାସ୍ତାରେ ହାଇଟେକ୍ ଛକ ନିକଟରେ ଫ୍ଲାଏଓଭର ଦବିଥିବା ନେଇ ଖବର ଆସୁଛି। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ଫ୍ଲାଏଓଭର ଦବିଥିବାର ପ୍ରଥମ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ପୁରୀ କଟକ ବାଇପାସ୍ ନିକଟରେ ହାଇଟେକ୍ ଛକ ନିକଟରେ ନବନିର୍ମିତ ଫ୍ଲାଏଓଭର ଦବି ଯାଇଛି ଏବଂ ଫ୍ଲାଏଓଭର ଦବିଯିବା ପରେ ତା ଉପରେ ବାଲି ଏବଂ କିଛି ବସ୍ତା ଦେଇ ତାକୁ କଭର କରାଯାଇଥିବାର ଚିତ୍ର ଆସିଛି। ପୁଲିସ କର୍ଡନ କରିଦେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଫ୍ଲାଏଓଭର ଉପରେ ଗାଡ଼ି ଯାତାୟାତ କରୁଛି। ତେବେ ବର୍ତ୍ତମାନ ଫ୍ଲାଏଓଭର ପ୍ରତି କୌଣସି ବିପଦ ରହିଛି କି ନା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପୂର୍ବରୁ ଆପଣମାନେ ବମ୍ବିଖାଲ ଓଭରବ୍ରିଜ୍ ଦୁଇ ଦୁଇ ଥର ଭୁଶୁଡ଼ିବାର ଘଟଣା ଦେଖିଥିଲେ। ବର୍ତ୍ତମାନ ସମୟରେ ପୁଣି ଥରେ ରାଜଧାନୀରେ ଭୁବନେଶ୍ୱର, କଟକ, ପୁରୀ ଯାହାକୁ ଯୋଗାଯୋଗ କରୁଥିବାର ସବୁଠାରୁ ମୁଖ୍ୟ ରାସ୍ତା କୁହାଯାଏ, କଟକ ପୁରୀ ବାଇପାସ୍ ନିକଟରେ ବର୍ତ୍ତମାନ ସମୟରେ ଫ୍ଲାଏଓଭର ଦବିଛି। ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଫ୍ଲାଏଓଭର ଦବିଯିବାର ଚିତ୍ର ଏବଂ ଫ୍ଲାଏଓଭର ଯେଉଁ ବାଡ଼ ରହିଛି ସେଠାରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଚିତ୍ର। ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, କର୍ଡନ କରି ଦିଆଯାଇଛି ସେଇ ପୁରା ଅଞ୍ଚଳକୁ, କିନ୍ତୁ ସେଇ ଫ୍ଲାଏଓଭର ଉପରେ ବର୍ତ୍ତମାନ ମଧ୍ୟ ଭାରୀ ଯାନ, ଚାରିଚକିଆ ଯାନ, ଦୁଇ ଚକିଆ ଯାନ ଯିବା ଆସିବା କରୁଛି। ବର୍ତ୍ତମାନ ସମୟର ବଡ଼ ଚିତ୍ର ଦେଖନ୍ତୁ, ଫ୍ଲାଏଓଭର ଦବି ଯାଇଛି। ଦବି ଯାଇଥିବା ଫ୍ଲାଏଓଭର ଉପରେ ବାଲି ବସ୍ତା ପୋତା ଯାଇଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ଗତ କିଛି ଦିନ ଭିତରେ ରାଜଧାନୀରେ ବର୍ଷା ଲାଗି ରହିଛି। ଯଦିଓ ମୂଷଳଧାରାରେ ବର୍ଷା କିଛି ସମୟ ପାଇଁ ହୋଇଛି, ପୁଣି ଥରେ କମିଯାଇଛି। ଏଭଳି ସ୍ଥିତିରେ କିନ୍ତୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଫ୍ଲାଏଓଭର ଦବିଯିବା କେଉଁଠି ନା କେଉଁଠି ଫ୍ଲାଏଓଭରରେ ନିମ୍ନମାନର କାର୍ଯ୍ୟ ହୋଇଛି କି, ସେ ନେଇ ବଡ଼ ପ୍ରଶ୍ନ ଆଣୁଛି। ଏହାରି ଭିତରେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ ପଳାଶୁଣି ଛକ ନିକଟରେ ଥିବା କଟକ ପୁରୀ ବାଇପାସ୍ ନିକଟରେ ହାଇଟେକ୍ ଛକ ଉପରେ ଯାଇଥିବା ଫ୍ଲାଏଓଭର ଦବିଯିବା ପରେ ବାଲି ବସ୍ତା ଦିଆଯାଇଛି। ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ରାଜଧାନୀରେ ପୁଣି ଫ୍ଲାଏଓଭରକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଫ୍ଲାଏଓଭରର କାନ୍ଥରେ ମଧ୍ୟ ଯେଉଁ ବାଡ଼ ରହିଛି ସେଠାରେ ଫାଟ ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। କେତେ ସୁରକ୍ଷିତ ଏହି ଫ୍ଲାଏଓଭର ବର୍ତ୍ତମାନ ସମୟରେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ମଧ୍ୟ ଫ୍ଲାଏଓଭର ଉପରେ ଗାଡ଼ି ଯାତାୟାତ କରୁଛି, କୌଣସି ବିପଦ ନାହିଁ ତ ଫ୍ଲାଏଓଭରକୁ ବର୍ତ୍ତମାନ? କିନ୍ତୁ ଯେଉଁ ଚିତ୍ର ଆସୁଛି, ଫ୍ଲାଏଓଭର ଦବି ଯାଇଛି, ତା ଉପରେ ବାଲି ବସ୍ତା ଦେଇ ରାସ୍ତାକୁ ପୋତା ଯାଇଛି ଏବଂ କର୍ଡନ କରି ଦିଆଯାଇଛି। ସେଇ ଦବି ଯାଇଥିବା ଅଂଶ ଦେଇ କୌଣସି ଗାଡ଼ି ମଟରକୁ ଯିବା ଆସିବାକୁ ଦିଆଯାଉ ନାହିଁ। କିନ୍ତୁ ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟକୁ ନେଇ ପୁଣି ଥରେ ବଡ଼ ଧରଣର ପ୍ରଶ୍ନ ଛିଡ଼ା ହୋଇଛି। ଏହି ଫ୍ଲାଏଓଭର ଦେଇ କଟକ ବଡ଼ ମେଡିକାଲକୁ ଯାଉଥିବା ଶତାଧିକ ଆମ୍ବୁଲାନ୍ସ ପ୍ରତ୍ୟେକ ମୁହୂର୍ତ୍ତରେ ଯିବା ଆସିବା କରୁଛି। ଭୁବନେଶ୍ୱର କଟକକୁ ଯୋଡ଼ୁଥିବା ଜାତୀୟ ରାଜପଥ ଉପରେ ଥିବା ଏହି ଫ୍ଲାଏଓଭର ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ଟ୍ୱିନ୍ ସିଟି ମଧ୍ୟରେ ଇଏ ଯୋଗାଯୋଗର ଏକ ପ୍ରମୁଖ ରାସ୍ତା। ପୁରୀ ବାଇପାସ୍ ନିକଟରୁ ମଧ୍ୟ ଏହି ଫ୍ଲାଏଓଭର ତଳ ଦେଇ ହିଁ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି। ଅର୍ଥାତ୍ ପୁରୀ, କଟକ ଏବଂ ଭୁବନେଶ୍ୱର ଯିବା ଆସିବାର ଠିକ୍ ତ୍ରିକୋଣୀୟ ଛକରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଫ୍ଲାଏଓଭର ଦବି ଯାଇଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ। ବର୍ତ୍ତମାନ ସମୟରେ ରାଜଧାନୀରେ ପୁଣି ଥରେ ଫ୍ଲାଏଓଭର ଦବିବାର ଚିତ୍ର ଆସିଛି ଏବଂ ଏହାପରେ କମିଶନରେଟ୍ ପୁଲିସ ସେ ଅଞ୍ଚଳକୁ କର୍ଡନ କରିଛି। ପରେଶ ନାୟକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସେଇ ସ୍ଥଳରୁ। ଏବଂ ପରେଶ, ବର୍ତ୍ତମାନ ସମୟରେ କ'ଣ ଚିତ୍ର ରହୁଛି? ଫ୍ଲାଏଓଭର ଦବିଯିବାର ଯେଉଁ ଚିତ୍ର ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛୁ, ବର୍ତ୍ତମାନ ବାଲି ବସ୍ତା ଦିଆଯାଇଛି, କିନ୍ତୁ ଫ୍ଲାଏଓଭରରେ କୌଣସି ପ୍ରକାର କମ୍ପନ ଅନୁଭୂତ ହେଉଛି କି? କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ କୁଆଖିଆ ନଦୀ ପାର୍ଶ୍ୱସ୍ଥ ଯେଉଁ ହାଇଟେକ୍ ଛକ ହୋଇଛି ଏବଂ ଯେଉଁଠୁ ପୁରୀ କି ଯେଉଁ ନବକଳେବର ଯେଉଁ ରୋଡ଼ ଯାଇଛି ଏବଂ ଏଇ ଯେଉଁ ଫ୍ଲାଏଓଭର ପାଖାପାଖି ଗୋଟେ ବର୍ଷ ତଳେ ଉଦ୍ଘାଟନ ହେଇଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳପ୍ରଚଳ କରୁଛି, ତାହା ଏଇ 4ଟା ବେଳେ, ଦିନ 4ଟା ବେଳେ ଦବି ଯାଇଛି। ପାଖାପାଖି 6 ଇଞ୍ଚର ଏଠି ଗୋଟେ ମାନେ ଦବି ଯାଇଛି। ଆମେ ସିଧାସଳଖ ଦେଖୁଛୁ, ଏ ହେଉଛି ସେଇ ଫ୍ଲାଏଓଭର। ମୁଁ ସିଧାସଳଖ ଦେଖୁଛି, ଏଠି ବାଲି ବସ୍ତା ପକାଯାଇଛି ଏବଂ ବାଲି ବି ସେଠି ପକାଯାଇଛି ଏବଂ ପାଖାପାଖି 6 ଇଞ୍ଚର ଏଠି ଗୋଟେ ଦବି ଯାଇଛି, ଯେଉଁଠି କନେକ୍ସନ୍ ହୁଏ, ଯେଉଁ ଫ୍ଲାଏଓଭରକୁ ଅନ୍ୟ ଏକ ଫ୍ଲାଏଓଭର ସହିତ ଗୋଟେ କନେକ୍ସନ୍ ହୁଏ, ଯେଉଁ ଜଏଣ୍ଟ ସ୍ପଟ୍ରେ ପାଖାପାଖି 6 ଇଞ୍ଚର ଦବି ଯାଇଛି। ଏବଂ ଏଇ ଯେଉଁ ଦବିବା ପୁରା ରୋଡ଼ ଫ୍ଲାଏଓଭର ପୁରା ଏପଟୁ ସେପଟ ପୁରା ଇଏ ହେଇଛି। ଏବଂ ସିଧାସଳଖ ଦେଖୁଛି, ଏଇ ହେଉଛି ସେ ଜାଗା ଯେଉଁ ଜଏଣ୍ଟ ସ୍ପଟ୍, ଏଠି ମଧ୍ୟ ଗର୍ତ୍ତ ସୃଷ୍ଟି ହେଇଛି, ଫାଟ ସୃଷ୍ଟି ହେଇଛି, ଯାହାଫଳରେ ଏଇ ଫ୍ଲାଏଓଭରର ପୁରା କିଛି ଅଂଶ, 4-5 ଇଞ୍ଚର ଅଂଶ ଫ୍ଲାଏଓଭର ଭିତରକୁ ଆଡ଼କୁ ପଶିଯାଇଛି। ତେଣୁ ସିଧାସଳଖ ଏ ଦୃଶ୍ୟ।
ତେଣୁ ଏଇ ଯେଉଁ ଫ୍ଲାଇଓଭରଟି ପାଖାପାଖି ବର୍ଷେ ତଳେ ଇନାଗୁରେସନ୍ ହେଇଥିଲା ଏବଂ ସିମ୍ପ୍ଲେକ୍ସ ଯେଉଁ ଗୋଟେ ନାମୀ ଦାମୀ ଯେଉଁ ଅର୍ଗାନାଇଜେସନ୍ ଯେଉଁମାନେ ଫ୍ଲାଇଓଭର ବନାଏ, ସେ ୟାକୁ ବନେଇଥିଲା। କିନ୍ତୁ ଏହାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟେ ବର୍ଷ ଭିତରେ ଏଭଳି ଏକ ଯେଉଁ ଦବି ଯାଇଛି ଫ୍ଲାଇଓଭରଟି, ଯେଉଁ ଏଇ ଫ୍ଲାଇଓଭରରେ ଯେଉଁ NHAI, National Highway Authority of India, ଜାତୀୟ ରାଜପଥର ହଜାର ହଜାର ସଂଖ୍ୟାରେ ଲୋଡେଡ୍ ଗାଡ଼ି ଏବଂ ସାଧାରଣ ଜନଜୀବନ ଏଥିରେ ଯାତାୟାତ କରନ୍ତି ଏବଂ ସେଇ ପ୍ରଶ୍ନ ଉଠାଉଛି ସେଇ ଲୋକମାନେ ଏଭଳି କିଭଳି ଅବସ୍ଥା ଭିତରେ ଯେଉଁ ସମସ୍ୟା ଉପୁଜିବ ଆଗକୁ, ତାହାକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ ପାଇଛି।
ତେବେ ପରେଶ, ବର୍ତ୍ତମାନ ସୁଦ୍ଧା କୌଣସି ବୈଷୟିକ ଟିମ୍ ସେଠାରେ ପହଞ୍ଚିଛନ୍ତି କି ପରେଶ?
ବିଶେଷ କରି କହିବାକୁ ଗଲେ ଏଭଳି ନାଇଁ, ଦେଖନ୍ତୁ, ଯେଭଳି ଭାବେ ଘଟଣା ଘଟିଛି ଏବଂ ଯେତେବେଳେ ଘଟଣା ଘଟିଛି ଏବଂ ବାଲି ବସ୍ତାରେ ତାକୁ ବନ୍ଦ କରାଯାଇଛି, ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଆସିକି ୟାକୁ ଅବରୋଧ କରିଛନ୍ତି ଏବଂ ଯେଉଁ ଟୁ ଏ ଥିଲା ଗୋଟେ ଲାଇନରେ ରାସ୍ତାରେ ଯେଉଁମାନେ କଟକ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱରକୁ ଯାଉଛନ୍ତି, ସେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି ଏବଂ ଯେଉଁ ଭୁବନେଶ୍ୱର ଆଡ଼ୁ କଟକ ଯେଉଁ ରାସ୍ତା ତାକୁ ବନ୍ଦ କରାଯାଇଛି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି କଟକ ଆଡ଼ୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ଯେଉଁ ଗାଡ଼ି ଗୁଡ଼ିକ କେବଳ ଖୋଲା ଯାଇଛି। ସେ ଫ୍ଲାଇଓଭରର ଗୋଟେ ପାର୍ଶ୍ୱକୁ ବନ୍ଦ କରାଯାଇଛି ଏବଂ ଅନ୍ୟ ପାର୍ଶ୍ୱ ଖୋଲାଯାଇଛି ଏବଂ ଗୋଟେ ପାର୍ଶ୍ୱକୁ ବନ୍ଦ କରାଯାଇଛି ଏବଂ ଘଟଣାସ୍ଥଳରେ ଓଡ୍ରାଫର ଟିମ୍ ଆସିକି ପହଞ୍ଚନ୍ତି, ପୋଲିସ, ସ୍ଥାନୀୟ ପୋଲିସ ଆସିକି ପହଞ୍ଚନ୍ତି ଏବଂ ଆସ୍କା ଲାଇଟ୍ ଏଠି ମରା ଗୋଟେ ମାନେ ଲଗାଯାଇଛି, ଯାହାଫଳରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ସତର୍କ ଅବଲମ୍ବନ କରିବେ। କମିଶନରେଟ୍ ପୋଲିସର ବାରିକେଡ୍ ମଧ୍ୟ ଏଠି ସବୁ ଲାଗିଛି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ସେଇ ଯେଉଁ ଧୀରେ ଧୀରେ ଏଠି ଯେଉଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆସିକି ପହଞ୍ଚିଲେଣି। ମୋ ସହିତ ଅଛନ୍ତି, ମୁଁ ସିଧାସଳଖ ଯିବି, ପ୍ରତାପ ବାବୁ ଅଛନ୍ତି, ସ୍ଥାନୀୟ କର୍ପୋରେଟର ଯିଏ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। କିଭଳି ପ୍ରତାପ ବାବୁ ଦେଖୁଛନ୍ତି ଏ ଯେଉଁ ଫ୍ଲାଇଓଭର ଯେଉଁ ଦବିଛି, ଆପଣ କେତେବେଳେ ଦେଖିଲେ ଆଉ ଘଟଣାକୁ ନେଇକି ଆପଣ କେତେ ଦୂର ସନ୍ଧିହାନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସିମ୍ପ୍ଲେକ୍ସ କାମ କରିଥିଲା, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ନୂଆ ବ୍ରିଜ୍, ତା ଭିତରେ ହଜାର ସଂଖ୍ୟାର ଗାଡ଼ି ଯିବା ଆସିବା, ଯାନବାହନ ଯିବା ଆସିବା କରୁଛି। ଇଏ ମରଣ ସାଙ୍ଗରେ ଲୋକଙ୍କ ସାଙ୍ଗରେ ବର୍ତ୍ତମାନ ଖେଳ ଖେଳୁଛନ୍ତି। ବର୍ତ୍ତମାନ ଆପଣଙ୍କର ଦେଢ଼ ଫୁଟ ମାନେ ଭିତରେ ବର୍ତ୍ତମାନ ବାଲିକି ଜାଣିଶୁଣି ବର୍ତ୍ତମାନ ପୋତା ଯାଇଛି ଏବଂ ସଙ୍କଟ ପୁରା ଅତି ନିମ୍ନମାନର କାମ କରାଯାଇଛି। ଆକୁ ତୁରନ୍ତ ତଦନ୍ତ ନ କରେ କରା ନଗଲେ ଆମେ କାଲି ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଧୀରେ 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 ଫାଟିକି ଆର ହେଲେ କେତେବେଳେ ଲୋକଙ୍କର ଜୀବନ ଯିବ ତାହା କହିହେବ ନାହିଁ। ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରାଇବୁ ଯେ ଗାଡ଼ି ଶୀଘ୍ର ବନ୍ଦ କରିବା ପାଇଁ, ଆଉ ତୁରନ୍ତ ଆର ଇନକ୍ୱାରି କରି ତଦନ୍ତ କରିକି ନ କରାଯାଏ ତାହେଲେ ଆମେ ରାସ୍ତା ରୋକ କରିବୁ।
ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି ସେ ଏ ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ଏବଂ ଆସନ୍ତାକାଲି ସେମାନେ ଯଦି କର୍ତ୍ତୃପକ୍ଷ ୟାକୁ ନ ସୁଧାରନ୍ତି ତାହେଲେ ସେମାନେ ରାଜରାସ୍ତାକୁ ଗଲେ। ମୁଁ ସିଧାସଳଖ ଦେଖାଉଛି, ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ଘଟଣାକୁ ଗୁରୁତର ଭାବେ ନେଇଛି। ଯେଭଳି ଭାବେ ଗୋଟେ 6 ଇଞ୍ଚର ଯେଉଁ ଦବି ଯାଇଛି, ତାହା ଯେଭଳି ଭାବେ ହଜାର ହଜାର ସଂଖ୍ୟାରେ ଏଠି ଲୋଡେଡ୍ ଗାଡ଼ି ଯାଉଛି ଏବଂ ଗୋଟେ ବ୍ୟସ୍ତବହୁଳ NHAI, ତେଣୁକରି କିଭଳି ଭାବେ ଏଭଳି ଗୋଟେ ଖାମଖିଆଲି କାମ ହେଇଥିଲା ତାକୁ ନେଇକି ସାଧାରଣ ପ୍ରଶ୍ନ ଉଠୁଛି। ପୋଲିସ ପ୍ରଶାସନ ବି ଯେଉଁ ଓଡ୍ରାଫ ଟିମ୍ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଆସ୍କା ଲାଇଟ୍।
ତେବେ ପରେଶ, ନିର୍ଦ୍ଦିଷ୍ଟ ଭାବରେ ଆମେ ଯାହା ଦେଖିପାରୁଛୁ ଓଭରବ୍ରିଜ ତଳେ ମଧ୍ୟ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି। ପରେଶ, ଓଭରବ୍ରିଜ ତଳେ କେତେ ଭିଡ଼ ରହିଛି ବା କେତେ ଗାଡ଼ି ଯିବା ଆସିବା କରୁଛି? ଓଭରବ୍ରିଜ ଉପରେ ବର୍ତ୍ତମାନ ମଧ୍ୟ ଦବି ଯିବା ଯାଇଥିବା ଓଭରବ୍ରିଜ ଉପରେ ଗାଡ଼ି ଚଳାଚଳ କରୁଛି। କ'ଣ ଚିତ୍ର ଆପଣଙ୍କ ଜରିଆରେ ଦେଖିବା ପାଇଁ ଚାହିଁବୁ?
ଦେଖନ୍ତୁ, ମୁଁ ସିଧାସଳଖ ଏ ଦୃଶ୍ୟ ଦେଖୁଛି, NHAIର ଯେଉଁ ତଳପଟର ଦୃଶ୍ୟ। ଏଠି ତଳେ ମଧ୍ୟ ଓଭରବ୍ରିଜ ତଳେ ମଧ୍ୟ ଗାଡ଼ି ଗୁଡ଼ିକ ଯାଉଛି। ଠିକ ଏହା ତଳେ ଯୋଉଠି ଦବିଛି।
ଓକେ, ଓଭରବ୍ରିଜ ତଳେ ଗାଡ଼ି ଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଖୁବ୍ ଶୀଘ୍ର ପରେଶଙ୍କ ସହିତ ପୁଣି ଯୋଗାଯୋଗ କରିବି, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଟକ ପୁରୀ ବାଇପାସ୍ ନିକଟରେ ହାଇଟେକ୍ ଛକ ନିକଟରେ ଠିକ୍ ଛକ ଉପରେ ଫ୍ଲାଏଓଭର ଦବି ଯାଇଛି ଏବଂ ଦବି ଯାଇଥିବା ସ୍ଥାନରୁ ଆଉ କିଛି ଦୂର ପର୍ଯ୍ୟନ୍ତ ଫାଟ ସୃଷ୍ଟି ହେଲା ଭଳି ମନେ ହେଉଛି। ଏମିତିକି ବାଡ଼ ମଧ୍ୟ ଫାଟି ଯାଇଛି, ଦୁଇଟି ବାଡ଼ ଭିତରେ ଫାଟ ଦେଖିବାକୁ ମିଳୁଛି ଏବଂ ବାଲି ବସ୍ତା ପୋତି ଦିଆଯାଇଛି। ଏସବୁ ଭିତରେ କଟକରୁ ଭୁବନେଶ୍ୱରକୁ କେବଳ ୱାନ୍ ୱେ କାମ କରୁଛି। ପରେଶ, କେମିତି ରହିଛି ଫ୍ଲାଏଓଭର ତଳେ ଏବଂ ଫ୍ଲାଏଓଭର ଉପରେ ଯାତାୟାତର ଚିତ୍ର ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହିଁବୁ।
ଦେଖନ୍ତୁ ଅଭିନୟ, ଯେଭଳି ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପଟ ଫ୍ଲାଇଓଭର ଦବି ଯାଇଛି କିନ୍ତୁ ଅନ୍ୟ ପଟେ ଏବେ ବି ଗାଡ଼ି ଗୁଡ଼ିକ ଯାତାୟାତ କରୁଛି। ଯେଉଁଗୁଡ଼ିକ କଟକରୁ ଭୁବନେଶ୍ୱର ଆସୁଛନ୍ତି ସେ ଗାଡ଼ି ଗୁଡ଼ିକ ଏବେ ବି ଯାତାୟାତ କରୁଛି। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଫ୍ଲାଇଓଭରଟି ଅଛି, ତେଣୁ କିଭଳି ଭାବେ ପ୍ରଶାସନ, ପୋଲିସ ପ୍ରଶାସନ କଟକ ପଟୁ ଭୁବନେଶ୍ୱରକୁ ଗାଡ଼ି ଗୁଡ଼ିକୁ ଛାଡ଼ୁଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଯେଉଁ ସ୍ଥାନୀୟ ଜନସାଧାରଣ ଥିଲେ ସେମାନେ ବନ୍ଦ କରିବା ଯାଉଥିଲେ, କାରଣ ଯେହେତୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁକରି କାଳେ କିଛି ଅଘଟଣ ଘଟିଯାଇପାରେ, ତାକୁ ନେଇକି NHକୁ ବନ୍ଦ କରିଥାନ୍ତେ, କିନ୍ତୁ ପୋଲିସ ତାକୁ ଗୋଟେ ହାଲକା ଭାବେ ନେଇଛି। ତେଣୁ ଗୋଟେ କୌଣସି ଏପଟେ ବନ୍ଦ ହେଇନି, ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଚଳପ୍ରଚଳ କରୁଛି। ତେଣୁକରି ଯେଭଳି ଭାବେ ଗୋଟେ ରାଜଧାନୀର ପ୍ରମୁଖ ସ୍ଥଳ ଯେଉଁଠି ଗୋଟେ ବର୍ଷ ତଳେ, ବର୍ଷେ ତଳେ ଏ ଫ୍ଲାଇଓଭର ନିର୍ମାଣ କରାଯାଇଥିଲା ଏବଂ ଆଜିକା ଡେଟ୍ରେ ଏଇ ଫ୍ଲାଇଓଭରଟି 6 ଇଞ୍ଚ ଦବି ଯାଇଛି, ନିଶ୍ଚିତ ଭାବେ ସମ୍ବେଦନଶୀଳ। ମୁଁ ସିଧାସଳଖ ଯିବି, ଆମର ଓଡ୍ରାଫରେ ଯିଏ ଆସି ପହଞ୍ଚନ୍ତି। ସାର୍, କିଭଳି ଦେଖୁଛନ୍ତି?
ଆପଣ କ'ଣ ଦାୟିତ୍ୱ? ଯେଉଁ ଫ୍ଲାଇଓଭର ଦବି ଯାଇଛି, କ'ଣ ଆପଣ?
ଆମେ ତ ଫ୍ଲାଇଓଭର ଜାଣିନୁ, ବ୍ରିଜ୍ ଦବି ଯାଇଛି। ତେଣୁ ଆମେ ସୁରକ୍ଷାରେ ଅଛୁ। ଯଦି କିଛି ମାନେ ତ କିଛି ଇଏ ହେବାର ନାହିଁ, ଆମେ ଆସ୍କା ଲାଇଟ୍ ଲଗେଇ ଅଛୁ ଏଠି। ଆଉ
ଆପଣ କିଏ ମାନେ ଡାକିଛି ଏଠିକି? ମାନେ
ଓଟା ଆମ ପ୍ରଶାସନ ଆମକୁ ଖବର ଆସିଲା ଆମ ୟୁନିଟ୍ରୁ, ତେଣୁ ଆମେ ଆସିକି ଇଏ କରିଛୁ। ଆଉ
ଭାବୁଛନ୍ତି ଗୋଟେ ଗୁରୁତର ଭାବରେ ଆପଣ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ ଯାଉଛନ୍ତି?
ନିଶ୍ଚିତ ନିଶ୍ଚିତ ଗୁରୁତର, ଯେହେତୁ ବ୍ରିଜ୍ ଦବିଛି, ଗାଡ଼ି ଫାଡ଼ି କ'ଣ କ'ଣ ହେଇପାରେ, କିଛି ହାଜାର୍ଡ ହେଇପାରେ, ତେଣୁ ଆମେ ସେଇଥିପାଇଁ ସୁରକ୍ଷାରେ ଅଛୁ।
ଗୋଟେ ପଟକୁ ବ୍ଲକ୍ କରାଯାଇଛି, ଗୋଟେ ପଟ ଖୋଲା ଯାଇଛି, କିନ୍ତୁ ସମସ୍ୟା ହେଉଛି ଫ୍ଲାଇଓଭରର। ଗୋଟେ ପଟେ ଦବିଲେ ବି ଅନ୍ୟ ପଟକୁ ଆଫେକ୍ଟ ତାର ପଡ଼ିପାରେ। ତେଣୁକରି ସେପଟ ଯେଉଁ ରାସ୍ତା ଯାଉଛନ୍ତି, କଟକ ଆଡ଼ୁ ଗାଡ଼ି ଗୁଡ଼ିକ ଆସୁଛି, ତ ତାକୁ ବନ୍ଦ କରୁନାହାନ୍ତି କିଭଳି ଆପଣ ଦେଖୁଛନ୍ତି?
ସେଇଟା ତ ଆମେ ଆଉ କ'ଣ କହିପାରିବୁ? ସେ ଗାଡ଼ି ତ ଚାଲିଛି, ସେଟା ସେ ତ ଅସୁବିଧା ନାହିଁ ବୋଲି ଗାଡ଼ି ଚାଲିଛି।
ଏପର୍ଯ୍ୟନ୍ତ ଯେଉଁ NHAI କି ସିମ୍ପ୍ଲେକ୍ସ ଯାକୁ ମାନେ ପୋଲକୁ ଯିଏ ତିଆରି କରିଥିଲା, ଫ୍ଲାଇଓଭର ତିଆରି କରିଥିଲା, ସେମାନେ କିଏ ପ୍ରତିନିଧି ଆସି ପହଞ୍ଚି, ତାଙ୍କ କର୍ମଚାରୀ କିଛି ଆସି ପହଞ୍ଚିଲେଣି କି?
ନା, ସେ କଥା ଆମେ କହିପାରିବୁ।
ଦେଖନ୍ତୁ ଯେ ମୁଁ ଓଡ୍ରାଫର ଜଣେ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲି। କୌଣସି ଯେଉଁ NHAI ହେଲା କି ସିମ୍ପ୍ଲେକ୍ସର ହେଲା, କୌଣସି ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ ଆସି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କେବଳ ପୋଲିସ ପ୍ରଶାସନ, ପୋଲିସ ପହଞ୍ଚିଛି ଏବଂ କିଛି ଓଡ୍ରାଫର ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ସେମାନେ ଆସି ପହଞ୍ଚିଛନ୍ତି।
ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କର ଜଣେ ମଧ୍ୟ ପ୍ରତିନିଧି ଏଠାରେ ପହଞ୍ଚି ନାହାନ୍ତି।
କିନ୍ତୁ ଯେଭଳି
ଯେଉଁ ନିର୍ମାଣକାରୀ ସଂସ୍ଥା ଥିଲା, ତାର ମଧ୍ୟ କୌଣସି ବୈଷୟିକ ଟିମ୍ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ପରେଶ ବୈଷୟିକ ଯାଞ୍ଚ ହୋଇନାହିଁ, କେତେ ବେପରୁଆ ଭାବରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯାଉଛି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ପ୍ରସଙ୍ଗ ଉଠୁଛି, ମୁଁ ସିଧାସଳଖ ଦେଖାଉଛି। ମୋ ସହିତ ଯିଏ ସ୍ଥାନୀୟ ଅଛନ୍ତି, ବାସିନ୍ଦା ଅଛନ୍ତି। ଗୋଟେ ପଟେ ଯେହେତୁ ଗୋଟେ ଫ୍ଲାଇଓଭର ଗୋଟେ ମୁଖ୍ୟ ସମସ୍ୟା ଦବି ଯାଇଛି, ତେଣୁକରି ଗୋଟେ ପଟ ଗାଡ଼ିକୁ ଚଳାଚଳ କରାଯାଉଛି। ତ ଦେଖୁଛନ୍ତି ଯେମିତି ଗୋଟେ ଦବି ଯାଇଛି, ସେପଟେ ବି ଦବିଲେ ବି, ସେପଟେ ଯାତାୟାତ କଲେ ବି ଏଇ ପୋଲକୁ ଗୋଟେ ସେମ୍ ଭାର ପହଞ୍ଚିବ, ସେମ୍ ପ୍ରେସର ପହଞ୍ଚିବ। ତ ଭାବୁଛନ୍ତି କିଛି ଆଗକୁ ଗୋଟେ ଅଘଟଣ ଘଟି ଯାଇପାରେ ବୋଲି ଭାବୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଅଘଟଣ ଘଟିବା ପାଇଁ ବର୍ତ୍ତମାନ ଯାହା ଦେଖାଯାଉଛି ଆଖି ଆଗରେ, ବର୍ତ୍ତମାନ ଧୀରେ ଧୀରେ ଫାଟିକି ପହଞ୍ଚିଲେ ଏବଂ ତାର ୱାଲ୍ ବି ବର୍ତ୍ତମାନ ଧୀରେ ଧୀରେ ଫାଟିବା ଅବସ୍ଥାରେ ହେଲେ। କିନ୍ତୁ ଆମେ ବର୍ତ୍ତମାନ ଯାନବାହନକୁ ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାହାର ନିଦ ଭାଙ୍ଗୁନାହିଁ କି କୌଣସି କର୍ତ୍ତୃପକ୍ଷ ଏବଂ ଯାହାର ସିମ୍ପ୍ଲେକ୍ସର କୌଣସି ଆସିକି ପହଞ୍ଚିକି କ'ଣ ହେଇଛି ସାଙ୍ଗେ ସାଙ୍ଗେ ଫୋକସ୍ କରିବା ପାଇଁ କୌଣସି ଇନକ୍ୱାରି ନାହିଁ। କିନ୍ତୁ ଆମେ ଆଶା କରୁଛୁ ବର୍ତ୍ତମାନ ଯାନବାହନକୁ ବନ୍ଦ କରିବା ପାଇଁ।
ଦେଖନ୍ତୁ, ସ୍ଥାନୀୟ ଜନସାଧାରଣ ରହିଲେ, ପୂର୍ବତନ କର୍ପୋରେଟରଙ୍କ ସହିତ ଆମେ ଆଲୋଚନା କରୁଥିଲେ,
ନିହାତି ଭାବରେ ପରେଶ, ଯେଉଁ ଚିତ୍ର ରହୁଛି, ଯଦି ଫାଟ ବଢି ବଢି ଯାଉଛି, ଯଦି ସ୍ଥାନୀୟ ଲୋକେ ଏହା ଦେଖୁଛନ୍ତି ଏବଂ ବ୍ରିଜ ଯଦି ବିପଦ ସଂକୁଳ ଅବସ୍ଥାକୁ ଚାଲି ଯାଉଛି, ଯେତେବେଳେ ବ୍ରିଜ ଦବୁଛି, କେଉଁଠି ନା କେଉଁଠି ବିପଦ ଆଡ଼କୁ ଆଶଙ୍କା ବଢୁଛି। ଏଭଳି ସ୍ଥିତିରେ ମଧ୍ୟ ଗାଡ଼ି ମଟର ଚଳାଚଳ କରୁଛି। ବୈଷୟିକ ଟିମ୍ ଯଦି ଯାଞ୍ଚ କରିନାହାନ୍ତି, ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷର କୌଣସି ଅଧିକାରୀ ଯଦି ପହଞ୍ଚୁ ନାହାନ୍ତି, ବୈଷୟିକ ଟେକ୍ନିକାଲ ଟିମ୍ ଯଦି ପହଞ୍ଚୁ ନାହାନ୍ତି, ନିଶ୍ଚିତ ଭାବରେ ଏ ଦୁର୍ଭାଗ୍ୟଜନକ। ଆଶା କରିବା ରାଜଧାନୀ ଭୁବନେଶ୍ୱରରେ ଟ୍ୱିନ୍ ସିଟିକୁ ଯୋଗାଯୋଗ କରୁଥିବାର ଇଏ ବଡ଼ ମାଧ୍ୟମ, ଏଣୁ ତୁରନ୍ତ ଏହାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଉ ଏବଂ ନିମ୍ନମାନର କାର୍ଯ୍ୟର ଯେଉଁ ଅଭିଯୋଗ ଆସୁଛି ତାହା ମଧ୍ୟ ବେଶ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ଫ୍ଲାଏଓଭର ଦବି ଯାଇଛି ଏବଂ ଭୁବନେଶ୍ୱର କଟକ ପୁରୀ ମଧ୍ୟରେ ଥିବା ବାଇପାସର ଠିକ୍ ହାଇଟେକ୍ ଛକ ଉପରେ ଥିବା ଫ୍ଲାଏଓଭର ଠିକ୍ ଛକ ନିକଟରେ ଦବିଛି, ତଳେ ଗାଡ଼ି ଯାତାୟାତ କରୁଛି। ପୁଲିସ କର୍ଡନ କରିସାରିଛି, ଓଡ୍ରାଫ୍ ଟିମ୍କୁ ମଧ୍ୟ ପହଞ୍ଚିବା ପାଇଁ କୁହାଯାଇଥିଲା, ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଛନ୍ତି ଯଦି କୌଣସି ଅଘଟଣ ହେଉଛି ମୁକାବିଲା କରିବା ପାଇଁ। କିନ୍ତୁ ଯଦି ଅଘଟଣର ଆଶଙ୍କା ରହିଛି, ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ଯାତାୟାତକୁ ରୋକାଯାଇ ନାହିଁ ଏବଂ ଦବି ଯାଇଥିବା ଫ୍ଲାଏଓଭରର ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ମଧ୍ୟ ଗାଡ଼ି ଯାତାୟାତ କରୁଛି? ସେପଟେ କେମିତି ଓ କାହିଁକି ଦବିଲା ଫ୍ଲାଏଓଭର, ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆସୁଛି। ଏ ତମାମ ଘଟଣା ଭିତରେ କିନ୍ତୁ ଲୋକଙ୍କ ସୁରକ୍ଷା ସବୁଠାରୁ ବଡ଼ ଦିଗ।